ବିଶ୍ୱ ଜନସଂଖ୍ୟା ସ୍ଥିରତା ରଥ ଉଦ୍ଘାଟନ କଲେ ଡାକ୍ତର ଶୁଭେନ୍ଦୁ ସାଗର କୁମାର ନାୟକ। ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ବିଶ୍ୱ ଜନସଂଖ୍ୟା ସ୍ଥିରତା ସଚେତନତା ରଥ ଉଦ୍ଘାଟନ ହୋଇଛି। ଜନସଂଖ୍ୟା ନିୟନ୍ତ୍ରଣ ଏବଂ ଅଧିକ ସନ୍ତାନ ଚାହୁଁନଥିବା ଦମ୍ପତିଙ୍କ ପାଇଁ ସ୍ଥାୟୀ ଏବଂ ଅସ୍ଥାୟୀ ପଦ୍ଧତିରେ ଏହାର ପ୍ରତିକାର ଉଦ୍ଦେଶ୍ୟ ନେଇ ଏହି ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ଶୁଭେନ୍ଦୁ ସାଗର କୁମାର ନାୟକ ସବୁଜ ପତାକା ହଲାଇ ଏହି ରଥକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପିଏଚଇ ଭାଗୀରଥୀ ବେହେରା, ବିପିଏମ୍ ଦୀପକ କୁମାର ନାୟକ, ତଥ୍ୟ ପରିଚାଳିକା ରଞ୍ଜିତା ରାଣୀ ମହାନ୍ତ ଏବଂ ବିରଞ୍ଚି ନାରାୟଣ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଏହି ରଥ ଉଦ୍ଘାଟନ ହୋଇଥିଲା। ଏହି ରଥ 3 ଦିନ ଧରି ବ୍ଲକ ଅଞ୍ଚଳରେ ଥିବା ସମସ୍ତ 20ଟି ଯାକ ପଞ୍ଚାୟତର ଗ୍ରାମ ସାହିମାନଙ୍କରେ ପରିକ୍ରମା କରିବା ସହିତ ସଚେତନତା ସୃଷ୍ଟି କରିବ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।